ଅନ୍ୟ ଖବରକୁ ଆସିବା। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଥିବା ମହାନଦୀ ଜଳ ବିବାଦର ସମାଧାନ ଲାଗି ଟ୍ରିବ୍ୟୁନାଲ ଗଠନ ହେବ। ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଟ୍ରିବ୍ୟୁନାଲ ବିବାଦ ସମ୍ପର୍କରେ 3 ବର୍ଷ ମଧ୍ୟରେ ରିପୋର୍ଟ ପ୍ରଦାନ କରାଯିବ। ତେବେ ବିଶେଷଜ୍ଞଙ୍କ ମତ, ମହାନଦୀର ପାଣିକୁ କିପରି ବ୍ୟବହାର ହେବ ସେ ନେଇ ରାଜ୍ୟ ସରକାର ଟ୍ରିବ୍ୟୁନାଲରେ ବାଟ ଦେଖାଇବା ଆବଶ୍ୟକ।
ଆଉ ବାଟ ପାଇଲାନି କେନ୍ଦ୍ର, ଟ୍ରିବ୍ୟୁନାଲ ଗଠନ ପାଇଁ ଆସିଲା ପ୍ରସ୍ତାବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। ଏଣିକି ମହାନଦୀ ଜଳ ବିବାଦର ସମାଧାନ କରିବ ଟ୍ରିବ୍ୟୁନାଲ। ମଙ୍ଗଳବାର କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ମହାନଦୀ ଜଳ ବିବାଦ ଆଇନ 1956 ଆଧାରରେ ଏହି ଟ୍ରିବ୍ୟୁନାଲ ଗଠନ ହେବ। ବିବାଦ ନେଇ 3 ବର୍ଷ ମଧ୍ୟରେ ରିପୋର୍ଟ ଦେବ ଟ୍ରିବ୍ୟୁନାଲ। ଆବଶ୍ୟକ ପଡ଼ିଲେ ଆଉ 2 ବର୍ଷ ବଢ଼ିପାରେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ। ସୁପ୍ରିମକୋର୍ଟଙ୍କ ଚିଫ୍ ଜଷ୍ଟିସ୍ଙ୍କ ଚୟନ କ୍ରମେ ଟ୍ରିବ୍ୟୁନାଲରେ ଜଣେ ଅଧ୍ୟକ୍ଷ ଓ 2 ଜଣ ସଦସ୍ୟ ରହିବେ। ଟ୍ରିବ୍ୟୁନାଲ ଗଠନକୁ ଉଭୟ ବିଜେଡି ଓ ବିଜେପି ସ୍ୱାଗତ କରିଛନ୍ତି। ବିଜେଡି କହିଛି, ବିଳମ୍ବରେ ହେଲେ ବି ଟ୍ରିବ୍ୟୁନାଲ ଗଠନ ହୋଇଛି। ତଥାପି ମହାନଦୀ ଉପର ମୁଣ୍ଡରେ କାମ ବନ୍ଦ କରିବାକୁ ଓଡ଼ିଶାର ଦାବି ରହିଛି।
ଯେଉଁ ସବୁ ଅଭିଯୋଗ ଗୁଡ଼ିକ ବିଜୁ ଜନତା ଦଳ 2 ବର୍ଷ ହେଲା କରି ଆସୁଥିଲା ଏବଂ ଭାରତୀୟ ଜନତା ପାର୍ଟି ବାରମ୍ବାର ପ୍ରତ୍ୟାଖ୍ୟାନ କରୁଥିଲା, ଆଜି ସେମାନେ ସ୍ପଷ୍ଟ କରନ୍ତୁ ସେଗୁଡ଼ାକ ଭିତ୍ତି ନଥିଲା ନା ଭିତ୍ତି ଥିଲା। ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଯେମିତି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଏ ସବୁ ଅଭିଯୋଗର ଭିତ୍ତି ଥିଲା, ଯେଉଁଟା ପାଇଁକି ଆଜି ଟ୍ରାଇବୁନାଲ ଗଠନ କରାଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟିର ମୁଖାଟା ଆଜି ଲୋକଙ୍କ ସାମ୍ନାରେ ଖୋଲିଯାଇଛି ଏବଂ ତାଙ୍କର କେତେ ଆତ୍ମୀୟତା ଏଇ ଯେଉଁ ଗଠନକୁ ନେଇକରି ସେମାନେ ସ୍ପଷ୍ଟ କରନ୍ତୁ।
କେବଳ ମହାନଦୀ ଏକ ରାଜନୈତିକ ମୁଦ୍ଦା ନୁହେଁ, ଇଏ ହେଉଛି ଆନ୍ତରିକତା ପ୍ରକାଶ କରିକି ଯଦି କାର୍ଯ୍ୟ କରିବେ ତେବେ ନିଶ୍ଚିତ ରୂପେ ଓଡ଼ିଶାବାସୀ ତାର ସୁଫଳ ପାଇବେ। ଭାରତୀୟ ଜନତା ପାର୍ଟି ମହାନଦୀର ଜଳ ଓଡ଼ିଶାବାସୀଙ୍କର, ଓଡ଼ିଆ ଲୋକଙ୍କର ସଦ୍ବ୍ୟବହାର ହେଉ, ଇଏ ପିଇବା ପାଣିଠୁ ଆରମ୍ଭ କରି ଚାଷରେ ଲାଗୁ, ଇଏ ଆମେ ସଂକଳ୍ପବଦ୍ଧ। ଏ କଥା ରାଜ୍ୟ ସରକାର ତୁରନ୍ତ ଏ କଥାକୁ ନିଶ୍ଚିତ କରନ୍ତୁ, କେତେ ସମୟ ଭିତରେ ଆକୁ କାର୍ଯ୍ୟକ୍ରମ ସାରିବେ।
ଟ୍ରିବ୍ୟୁନାଲ ଗଠନକୁ ସ୍ୱାଗତ କରିଛି ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇଥିବା ମହାନଦୀ ବଞ୍ଚାଅ କମିଟି। ଏହାଦ୍ୱାରା ଓଡ଼ିଶାର ବହୁତ ବଡ଼ ବିଜୟ ହୋଇଛି ବୋଲି କମିଟି କହିଛି। ତେବେ ଟ୍ରିବ୍ୟୁନାଲ ଖୁବ୍ ଶୀଘ୍ର ଏକ ଆନ୍ତରୀଣ ରିପୋର୍ଟ ଦେବା ଆବଶ୍ୟକ। ତେବେ ମହାନଦୀ ଜଳର ଉଚିତ ବ୍ୟବହାର ଉପରେ ଟ୍ରିବ୍ୟୁନାଲ ଗୁରୁତ୍ୱ ଦେବେ। ତେଣୁ ରାଜ୍ୟ ସରକାର ଟ୍ରିବ୍ୟୁନାଲରେ ପକ୍ଷ ରଖିବା ପୂର୍ବରୁ ଏ ଦିଗରେ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ। କାରଣ ମହାନଦୀ ତ୍ରିକୋଣଭୂମି ଯୋଜନାର ଜଳ ବ୍ୟବହାର ବହୁତ କମ୍। ତେଣୁ ରାଜ୍ୟ ସରକାର ଟ୍ରିବ୍ୟୁନାଲକୁ ମହାନଦୀ ଜଳ ବ୍ୟବହାରର ବାଟ ଦେଖାଇବା ଆବଶ୍ୟକ।
ଓଡ଼ିଶାକୁ ପ୍ରମାଣ କରିବାକୁ ପଡ଼ିବ ଯେ ଯେତିକି ଜଳ ସେମାନେ ମାଗୁଛନ୍ତି ତାକୁ ଠିକ୍ ଭାବରେ ବ୍ୟବହାର କରିପାରିବେ। ଆମେ ଯଦି ପାଣି ଗଞ୍ଜାମକୁ ନେବା ତାହେଲେ ଆମେ ସବୁଯାକ ପାଣି ଆମେ ବ୍ୟବହାର କରିପାରିବା। ଯଦି ମହାନଦୀ ବେସିନ୍ କଥା ଆପଣ କହିବେ, ଆମେ ତ ଏବେ ରିଜର୍ଭରରେ ଯାହା ପାଣି ଅଛି ବ୍ୟବହାର କରିପାରୁନୁ। ସେମାନେ କହିବେ ଆଉ ଅଣମୌସୁମୀ ଜଳ ନେଇକି ତୁମେ କ'ଣ କରିବ ଅଧିକା। ତେଣୁ ଟ୍ରିବ୍ୟୁନାଲ ଗୋଟେ ଓଡ଼ିଶା ବିରୁଦ୍ଧରେ ମତ ଦେଇପାରନ୍ତି ଆମେ ଯଦି ଜଳ ବ୍ୟବହାର ପ୍ରପରଲି ନ କରିବା।
ଟ୍ରିବ୍ୟୁନାଲ ଯେଉଁ ଡିସିସନ୍ ହେଲା, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିସନ୍ ହେଲା, ଏଇଟା ଗୋଟେ ଓଡ଼ିଶାର ବହୁତ ବଡ଼ ଆଚିଭମେଣ୍ଟ। ଆଉ ମୁଁ ଭାବୁଛି ଟ୍ରିବ୍ୟୁନାଲ ହେବା ପରେ ସବୁ ଜିନିଷ ସେ ପଚାରିବ। କାଲମା ବ୍ୟାରେଜଟା କାହାଠୁ ପରମିସନ୍ ନେଇଥିଲ ସେଇଟା କହିବାକୁ ପଡ଼ିବ, ସାରଡ଼ିଆ ବ୍ୟାରେଜଟା କାହାଠୁ ପରମିସନ୍ ନେଇଥିଲ ସେଇଟା କହିବାକୁ ପଡ଼ିବ। ଏ ସବୁ ଟିକ୍ନିକ୍ ତଦନ୍ତ କରିବ ଟ୍ରିବ୍ୟୁନାଲ। ଆଉ ଓଡ଼ିଶା ସରକାର ଆଉ ଗୋଟେ ଇଞ୍ଜେକ୍ସନ୍ କରିବେ, ଗୋଟେ ଇଣ୍ଟ୍ରିମ୍ ଜଜମେଣ୍ଟ ବି ଦେବ। ତ ଏଇ ଖରାଦିନେ ଆମେ ସେ ପାଣି ପ୍ରୋବ୍ଲେମଟା ଫେସ୍ କରିବାନି।
ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ଏକାଧିକ ବ୍ରିଜ୍ ନିର୍ମାଣ ଯୋଗୁଁ ଓଡ଼ିଶାରେ ଜଳସଙ୍କଟ ଉପୁଜିବାର ସମ୍ଭାବନା ଦେଖାଦେଇଥିଲା। ପ୍ରସଙ୍ଗରେ ଏକ ଟ୍ରିବ୍ୟୁନାଲ ଗଠନ କରି ସମାଧାନ କରିବାକୁ ଓଡ଼ିଶା ଦାବି କରିଥିଲା। ଏକ ମାସ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ କରିବାକୁ ଗତ 23 ତାରିଖରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ ମଧୁସ୍ମିତା ପରିଡ଼ା, ଦେବାଶିଷ ବେଉରା ଓ ସୁଧାଂଶୁ ଦାସ, MBC news.